ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଅଭିସ୍ମିତା ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକିନା ଜୁଲାଇ ମାସର ଆମେ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଆସନ୍ତୁ ଜାଣିନେବା ନବଗ୍ରହମାନଙ୍କର ସ୍ଥିତି କିପରି ରହିବ ଏହି ମାସରେ ବିଛା ରାଶିଙ୍କର। ଚତୁର୍ଥ ସ୍ଥାନରେ ରାହୁ ଅଛନ୍ତି, ପଞ୍ଚମ ସ୍ଥାନରେ ଶନି ଏଠି ଅଛନ୍ତି, ସପ୍ତମ ସ୍ଥାନରେ ଶୁକ୍ର ବିରାଜମାନ ଅଛନ୍ତି, ଅଷ୍ଟମ ସ୍ଥାନରେ ଗୁରୁଙ୍କ ସାଙ୍ଗରେ ସୂର୍ଯ୍ୟ ବିସ୍ଥାପନ କରିଛନ୍ତି, ନବମ ସ୍ଥାନରେ ବୁଧ ରହୁଛନ୍ତି ଏବଂ ଦଶମ ଗୃହରେ ମଙ୍ଗଳଙ୍କ ସାଙ୍ଗରେ କେତୁ ଅବସ୍ଥାନ କରିଛନ୍ତି। ପ୍ରଥମେ ଜାଣିନେବା ହେଲ୍ଥ, ସ୍ୱାସ୍ଥ୍ୟ କିପରି ରହିବ ଏହି ମାସରେ ଆପଣଙ୍କର। ପ୍ରଥମ ଗୃହ ହୋଇଥାଏ ସ୍ୱାସ୍ଥ୍ୟର ଗୃହ ହୋଇଥାଏ ଏବଂ ପ୍ରଥମ ଗୃହର ସ୍ୱାମୀ ଏଠି ଅଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି କେଉଁଠି? ଦଶମ ସ୍ଥାନରେ ଅଛନ୍ତି, କେତୁଙ୍କ ସାଙ୍ଗରେ ଅଛନ୍ତି। ରାହୁ କେତୁ ଦ୍ରାଘିମାରେ ଅଛନ୍ତି ଏବଂ ପଞ୍ଚମାଧି ସ୍ୱାମୀ ଗୁରୁ ବୃହସ୍ପତି ସେ ଅଛନ୍ତି ଅଷ୍ଟମ ସ୍ଥାନରେ। ସୂର୍ଯ୍ୟ ମଧ୍ୟ ଅଷ୍ଟମ ସ୍ଥାନକୁ ଦେଖୁଛନ୍ତି। ଏଠି ଯଦି ଦେଖିବା, ସୂର୍ଯ୍ୟ ଯେହେତୁ ଅଷ୍ଟମ ସ୍ଥାନରେ ଅଛନ୍ତି, ଏଠି ଯଦି ଦେଖିବାକୁ ଯିବ ଆପଣଙ୍କର ଦୁଇଟା ଜିନିଷ, ଆପଣଙ୍କୁ ହେଲ୍ଥର ବେଶୀ ସମସ୍ୟା ରହିବ ନାହିଁ, କିନ୍ତୁ ଦୁଇଟା ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ରହିଲା ବ୍ୟାକ୍ ପେନ୍, ଆପଣଙ୍କର ମେରୁଦଣ୍ଡ କିମ୍ବା ପିଠି ପଟ କୌଣସି ଜାଗା ଆପଣଙ୍କର ପଛ ପେନ୍ ହେବାର ସମ୍ଭାବନା ଦେଖାଯାଉଛି। ହେଭି ଜିନିଷ ଯଦି ଆପଣ କିଛି ଉଠାଉଛନ୍ତି, ଆପଣଙ୍କୁ ବେଶୀ କିଛି ଲୋଡ଼୍ ନେବା କାରଣରୁ ହେଉ କିମ୍ବା ଯଦି ଜିମ୍ ପର୍ସନ୍ ଜିମ୍ କରୁଛନ୍ତି ତା କାରଣରୁ ବି ହେଉ, ହେଭି ଏକ୍ସରସାଇଜ୍ କରୁଛନ୍ତି, ତେବେ ଆପଣଙ୍କର ବ୍ୟାକ୍ ପେନ୍ ହେବାର ସମ୍ଭାବନା ଏଠି ଦେଖାଯାଉଛି। ହଁ, ଆଉ ଗୋଟେ କଥା, ଆପଣଙ୍କର ପେଟ ସମସ୍ୟା, ଷ୍ଟୋମାକ୍, ଆପଣଙ୍କର ଷ୍ଟୋମାକ୍ ଜନିତ କିଛି ବି ସମ୍ବନ୍ଧୀୟ, ପେଟ ସମ୍ବନ୍ଧୀୟ ଜିନିଷ ଆପଣ ଯଦି ଅଧିକା ଖାଇ ଦେଉଛନ୍ତି ବା ସେ କାରଣରୁ ହେଉ କିମ୍ବା ଡାଇଜେସନ୍ ନ ହେବା, ଆପଣଙ୍କର ଡାଇଜେସନ୍ ଏଭଳି ସମସ୍ୟା, କିମ୍ବା ଜଙ୍କ ଫୁଡ଼୍ ଆପଣ ଖାଇ ଦେଉଛନ୍ତି, ଫାଷ୍ଟ ଫୁଡ଼୍ ବ୍ୟବହାର ଅଧିକା କରୁଛନ୍ତି, ସେଥିପ୍ରତି ଆପଣ ଟିକେ ଏ ମାସରେ ଆଭଏଡ଼ କରନ୍ତୁ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ପ୍ରତି, କାହିଁକିନା ଆପଣଙ୍କର ପେଟ ସମସ୍ୟା କିଛି କିଛି ମଝିରେ ମଝିରେ କାଟି କାଟି ହେବା, ବାସ୍ ଏଇଭଳି ସମସ୍ୟା କିଛି ନା କିଛି ଦେଖାଯାଉଛି। ବାକି ସବୁ ଠିକ୍ ଅଛି, ଆପଣଙ୍କର ବେଶୀ ସମସ୍ୟା ନାହିଁ ଏ ମାସକୁ ନେଇକି। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷାର ମାନ କିପରି ରହୁଛି ଏ ମାସରେ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ, ଆପଣଙ୍କର କି ଶୁଭ ଫଳ ମିଳୁଛି, କ'ଣ ଅଶୁଭ ଫଳ ମିଳୁଛି, ସେ ବିଷୟରେ ଆପଣ ଚିନ୍ତା କରିବା। ଗ୍ରହ ଆପଣଙ୍କୁ କିଭଳିଆ ଆପଣଙ୍କୁ ସପୋର୍ଟ ଦେଉଛି ପଢ଼ାକୁ ନେଇକି। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ ହୋଇଥାଏ ଏବଂ ପଞ୍ଚମ ଗୃହର ସ୍ୱାମୀ ଏଠି ଅଛନ୍ତି ଗୁରୁ। ଗୁରୁ ବୃହସ୍ପତି ଅଛନ୍ତି, ଜ୍ଞାନର କାରକ ହୋଇଥାନ୍ତି ଯିଏ, ସେ ଅଛନ୍ତି ଅଷ୍ଟମ ସ୍ଥାନରେ। ଏଠି ଯଦି ଦେଖିବା, ଶନି ମଧ୍ୟ ପଞ୍ଚମ ସ୍ଥାନକୁ ହିଁ ଦେଖୁଛନ୍ତି। ଆଉ ଶନି ଏଠି 30 ବର୍ଷ ପରେ ଆସିଛନ୍ତି ଏହି ସ୍ଥାନକୁ। ତେଣୁ ଶନି ସବୁବେଳେ ଯେଉଁ କାମରେ, ଯେଉଁ କ୍ଷେତ୍ରରେ, ଯେଉଁ ଘରେ ଥାଆନ୍ତି, ଯେଉଁ ଘରେ ବସିଥାନ୍ତି, ସେଇ ଘରେ ଜଡ଼ିତ କାମ ହିଁ କରେଇଥାନ୍ତି। ଯଦି ଶନି କର୍ମକ୍ଷେତ୍ରରେ ବସିଛନ୍ତି, କର୍ମ କରେଇଥାନ୍ତି। ଯଦି ଶନି ଶିକ୍ଷା କ୍ଷେତ୍ରରେ ବସିଛନ୍ତି, ତାହେଲେ ଶିକ୍ଷା ଅଧିକ ପ୍ରଦାନ କରିଥାନ୍ତି ଆପଣଙ୍କୁ। କର୍ମକ୍ଷେତ୍ରରେ ମାନେ ଶିକ୍ଷାରେ ଆପଣଙ୍କୁ ଅଧିକା ଏଫୋର୍ଟସ୍ ଲଗାଇବାକୁ ପଡ଼ିପାରେ। ଆପଣ ପଢ଼ାରେ ମନ ଲାଗୁନଥିଲା, ଆପଣ ମନ ଦେଉନଥିଲେ, ଆପଣ ମନ ଲଗାଇବେ ପାଠପଢ଼ା ପ୍ରତି, କାହିଁକିନା ସେମିତି ଯୋଗ ହିଁ ବନୁଛି। ଶନି ଯେହେତୁ ବସିଛନ୍ତି, ଶନି ହେଉଛନ୍ତି କର୍ମର କାରକ ହୋଇଥାନ୍ତି। ବିନା ପଢ଼ାରେ ଆପଣଙ୍କୁ ସକ୍ସେସ୍ ମିଳିବ ନାହିଁ। ଆପଣ ଭାବିବେ ମୁଁ ଯେକୌଣସି କାମ କରି, ଯେକୌଣସି ୟାଠୁ ତାଠୁ ଦେଖିକି ଯଦି କିଛି ଏକ୍ଜାମ୍ ଥାଏ ମୁଁ ପାସ୍ କରିଯିବି, ନା, ସେମିତି ହେବନି। ଆପଣ ଏଠି ପରିଶ୍ରମୀ ହେବେ, ଆପଣଙ୍କୁ ପରିଶ୍ରମୀ ବନେଇବେ, ଯେଉଁଟାକି ପଞ୍ଚମ ଘର ପାଇଁ ଏଇ ମାସ କଥା। ଶନି ଏଠି ଗୋଟେ ମାସ ନୁହଁ, 2.5 ବର୍ଷ ଆପଣଙ୍କ ଏଇ କ୍ଷେତ୍ରରେ ରହିବେ ଶନି। ତେଣୁ କୋଚିଂ ପାଇଁ ଆପଣ ମନ ବଳାଇବେ, ବହୁତ ସମୟ ପଢ଼ାରେ ମଧ୍ୟ ଲଗାଇବେ। ଆପଣଙ୍କର ଯେଉଁଟାକି ଏଣେ ତେଣେ ମନ ଲାଗୁଥିଲା, ଆପଣ ସାଙ୍ଗ ବୁଲିବା ସାଥିରେ ହେଉ କିମ୍ବା ଫ୍ୟାମିଲି ସମୟ ଦେଉଥିଲେ, ସେଇଟା ଆପଣ ପାଠ ପଢ଼ାରେ ହିଁ ମନ ଦେବେ, କାହିଁକିନା ଶନି କର୍ମର କାରକ ହୋଇଥାନ୍ତି। ସେ ଆପଣଙ୍କୁ ଶନିରେ ଯେହେତୁ ବସିଛନ୍ତି କର୍ମ ଆପଣଙ୍କ ଶିକ୍ଷା କ୍ଷେତ୍ରକୁ, ସେ ଆପଣଙ୍କୁ ଶିକ୍ଷାରେ ହିଁ ମନ ଲଗାଇବେ, ଆପଣ ଅଧିକ ପାଠରେ ହିଁ ଫୋକସ୍ କରାଇବେ। ତେଣୁ ଏଠି ଆପଣଙ୍କୁ ଦେଖିଥିବେ, ଯଦି ବହୁତ କିଛି ପ୍ଲାନିଂ ଆପଣ କରୁଥିଲେ, ହେଉନଥିଲା, ପଢ଼ାକୁ ନେଇକି କିଛି କଥା ଭାବୁଥିଲେ, ଏଠି ଆପଣ ଭାବିବେ, ନିଜକୁ ପରିବର୍ତ୍ତନ ମଧ୍ୟ କରିବେ। ଯେଉଁଟାକି ଆପଣଙ୍କ ପଢ଼ାରେ ମନ ଲାଗୁନଥିଲା, ଆପଣ ପଢ଼ା ପାଇଁ ବେଶୀ କିଛି ଭାବିବେ, କାହିଁକିନା ଶନି ଏଠି ଅଛନ୍ତି। ଆପଣ ପଢ଼ା ପାଇଁ ମଧ୍ୟ କେମିତି ବେଟର୍ ରହିବ, ସେ ବିଷୟରେ ଆପଣ ପ୍ଲାନିଂ କରିବେ ନିଶ୍ଚୟ। ଯଦି କେହି ସରକାରୀ କ୍ଷେତ୍ର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କର ଏହି ମାସ ମଧ୍ୟ ବହୁତ ବେଟର୍ ହେବ। ହଁ, ଆପଣଙ୍କୁ ଏଠି ଶନି ମଧ୍ୟ ସମୟ ଲଗେଇଥାନ୍ତି, ଅଧିକ ସମୟ ଲଗାଇଥାଇପାରେ, କିନ୍ତୁ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଟିକେ ଲେଟ୍ ହେବ ନିଶ୍ଚୟ, କିନ୍ତୁ ସଫଳତା ନିଶ୍ଚୟ ମିଳିବ ଆପଣଙ୍କୁ। ଗୁରୁ ମଧ୍ୟ ଅଷ୍ଟମରେ ଅଛନ୍ତି। ଆପଣ ପଢ଼ାକୁ ନେଇକି ଯେଉଁ ସିରିୟସ୍ ନଥିଲେ, ଆପଣ ସିରିୟସ୍ ମଧ୍ୟ ହେବେ। ଆପଣଙ୍କର ଗୋଟେ ଲକ୍ଷ୍ୟ ନିର୍ଦ୍ଧାରିତ ଆପଣ ନିଜେ କରିବେ କି ଏଇ ଲକ୍ଷ୍ୟରେ ହିଁ ପହଞ୍ଚିବେ ନିଶ୍ଚୟ। ପଢ଼ାକୁ ନେଇକି ଶିକ୍ଷାର ମାନ ବହୁତ ଭଲ ରହୁଛି ଏ ମାସଟି। ଆସନ୍ତୁ ଚର୍ଚ୍ଚା କରିନେବା ପ୍ରେମ ଜୀବନ ସମ୍ପର୍କରେ। ଲଭ୍ ରିଲେସନ୍ କେମିତି ରହିବ ଏ ମାସରେ ଆପଣଙ୍କର? ପଞ୍ଚମ ଗୃହ, ସବୁବେଳେ କହି ରଖିଛି, ପଞ୍ଚମ ଗୃହ ଶିକ୍ଷାର ମାନ ମଧ୍ୟ ହୋଇଥାଏ, ପ୍ରେମ ଜୀବନ ମଧ୍ୟ ହୋଇଥାଏ, ସନ୍ତାନ ଭାବ ମଧ୍ୟ ଏଇ ଗୃହରୁ ହିଁ ଦେଖାଯାଇଥାଏ। ତେଣୁ ପଞ୍ଚମ ଗୃହରେ ସ୍ୱାମୀ ଅଛନ୍ତି ଶନି। ଏଠି ଆପଣଙ୍କର ଲଭରକୁ, ଆପଣଙ୍କର ସାମ୍ନାବାଲାକୁ ଆପଣ ରୋକିପାରିବେ ନାହିଁ। କୌଣସି କାମରେ ଆପଣ ରୋକିପାରିବେ ନାହିଁ, କାହିଁକି ନା ଏ ପିରିୟଡ଼ରେ, ଏ ସମୟରେ ସେ ବହୁତ ଜିଦ୍ ସ୍ୱଭାବ ରହିବ ତାଙ୍କ ମନ ଭିତରେ। ବହୁତ ଜିଦ୍ କରିବେ, କୌଣସି କଥାକୁ ନେଇକି ଜିଦ୍ କରିପାରନ୍ତି, କାହିଁକିନା ଶନି ଏଠି ଅଛନ୍ତି ପଞ୍ଚମ ସ୍ଥାନରେ। ପଞ୍ଚମର ସ୍ୱାମୀ ଏଠି, ପଞ୍ଚମାଧି ସ୍ୱାମୀ ଅଛନ୍ତି ଗୁରୁ। ଗୁରୁଙ୍କ ସାଙ୍ଗରେ ପୁଣି ସୂର୍ଯ୍ୟ ଏଠି ଯେହେତୁ ଅଛନ୍ତି, ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କ ଭିତରେ ରାଜା। ତେଣୁ ସେ ନିଜକୁ ଲିଡରସିପ୍ ଭାବିବେ, ସିଏ ଯାହା କରୁଛନ୍ତି ସେ ଠିକ୍ ବୋଲି ପ୍ରମାଣିତ ମଧ୍ୟ କରିବେ ଏବଂ ଭାବିବେ ମଧ୍ୟ। ଆପଣ ଯେତେ ଭଲ ଚେଷ୍ଟା କଲେ, ତାଙ୍କ ପାଇଁ ଯେତେ ଭାବିଲେ ମଧ୍ୟ, ଆପଣ କିଛି ବେଟର୍ କରିବାକୁ ନିଶ୍ଚୟ ଚେଷ୍ଟା କରିବେ, ପ୍ରୟାସ ମଧ୍ୟ କରିବେ। ସାମ୍ନା ଲୋକ କିଛି ନା କିଛି ଭୁଲ ବାହାର କରିଦେବେ, ଆପଣଙ୍କୁ କମ୍ପ୍ଲେନ୍ କରିବେ, କାହିଁକିନା ଶନି ଏଠି ହେଉଛନ୍ତି କର୍ମଫଳଦାତା। ଏଠି ଗ୍ରହ ଯାହା କଲେ ବି କର୍ମ ମାନେ କିଛି ନା କିଛି କମ୍ପ୍ଲେନ୍ ବାହାର କରନ୍ତି। ଯେହେତୁ ଶନି ଏଠି ଅଛନ୍ତି, ସାମ୍ନା ଲୋକ ଆପଣଙ୍କୁ କୌଣସି ନା କୌଣସି ଡାଉଟ୍ କରିବେ, କମ୍ପ୍ଲେନ୍ କରିବେ। ଆପଣ ଯେତେ ଭଲ ଚେଷ୍ଟା କଲେ ବି ଆପଣଙ୍କ କଥା ସେ ଶୁଣିବେନି। ଏଭଳି ସିଚୁଏସନ୍ରେ ଆପଣ ନିଜକୁ ଟିକେ ଆଡ଼ଜଷ୍ଟ କରନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ତ ସଜେଷ୍ଟ କରିବି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ବରଂ ରାଗନ୍ତୁନି ତାଙ୍କ ଉପରେ। ତାହେଲେ ଆପଣଙ୍କର ବେଟର୍ ଫଳ ମିଳିବ, ଆପଣଙ୍କ ରିଲେସନ୍ ଭଲ ରହିବ। ତେଣୁ ଆପଣଙ୍କୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ନିଶ୍ଚୟ, କାହିଁକିନା ସାମ୍ନା ଲୋକ ଯଦି ଏମିତି କରିବେ, ତାହେଲେ ଆପଣ ବି କ'ଣ କରିବେ ସେଠି? ତେଣୁ ଆପଣଙ୍କ ଭିତରେ ଟିକେ ଆଡ଼ଜଷ୍ଟ ରଖିବା ଏ ମାସରେ ବହୁତ ବେଟର୍ ରହିବ। 70-80% ଏଠି ମୁଁ କହିବି ବହୁତ ଭଲ ଅଛି, ଯଦି ନିଜ ତରଫରୁ ଆଡ଼ଜଷ୍ଟ ଆପଣ କରନ୍ତି। ନାଇଁ ତ ଗ୍ରହର ସ୍ଥିତି ଏଠି ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଇବ। ଏଠି କିଛି ନା କିଛି ଯୁକ୍ତିତର୍କ କରାଇବାର ସମ୍ଭାବନା ଦେଖାଯାଉଛି ନିଶ୍ଚୟ। ଆସନ୍ତୁ ଚର୍ଚ୍ଚା କରିନେବା ବୈବାହିକ ଜୀବନ ବିଷୟରେ। ମ୍ୟାରେଜ୍ ଲାଇଫ୍ କିପରି ରହିବ ଏ ମାସରେ ଆପଣଙ୍କର? ବୈବାହିକ ଜୀବନର ଗୃହ ହୋଇଥାଏ, ଆମେ ସମସ୍ତେ ଜାଣିଛେ, ସପ୍ତମ ଗୃହ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର। ନିଜ ରାଶିରେ ସପ୍ତମରେ ଅଧିଷ୍ଠାନ କରିଛନ୍ତି। ଗୋଟେ ବର୍ଷ ପରେ, ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଗୋଟେ ବର୍ଷ ପରେ ଗୋଟେ ମାସ ଏମିତି ହିଁ ଆସିଥାଏ, ଯେଉଁଟାକି ଆମ ବୈବାହିକ ଜୀବନ ପ୍ରତି ହେଉ କିମ୍ବା ଆମର ଲଭ୍ କ୍ଷେତ୍ରକୁ ହେଉ, କୌଣସି ଶିକ୍ଷା କ୍ଷେତ୍ରକୁ ହେଉ, ଯେକୌଣସି କ୍ଷେତ୍ରରେ ଯଦି ଏଠି ଥାଆନ୍ତି ନା ଶୁକ୍ର ନିଜ ରାଶିରେ, ତେଣୁ ସେ କ୍ଷେତ୍ର ପାଇଁ ବହୁତ ଭଲ ହୋଇଥାଏ। ତେଣୁ ଏଠି ଅଛନ୍ତି ଆପଣଙ୍କ ରାଶିରେ ବୈବାହିକ ଜୀବନ କ୍ଷେତ୍ରରେ ସପ୍ତମାଧି ସ୍ୱାମୀ ଶୁକ୍ର ନିଜେ ଅଛନ୍ତି। ତେଣୁ ଶୁକ୍ର ଏଠି ଜ୍ୟୋତିଷ ଶାସ୍ତ୍ରରେ ମାଲବ୍ୟ ରାଜଯୋଗ ବନେଇଥାନ୍ତି। ବୈବାହିକ ଜୀବନ ପାଇଁ ବହୁତ ଭଲ ରହିବ। ଫ୍ୟାମିଲି ପ୍ଲାନିଂ ଆପଣ କରନ୍ତୁ। ଆପଣ ଯଦି ବହୁତ ପୂର୍ବରୁ ଭାବୁଥିଲେ ଫ୍ୟାମିଲି ପ୍ଲାନିଂ ପାଇଁ, ଆପଣ ସକ୍ସେସଫୁଲ୍ ହେଉନଥିଲେ, ଆପଣଙ୍କର କିଛି ଫଳପ୍ରଦ ହେଉନଥିଲା, ଆପଣ ନିଶ୍ଚୟ କରନ୍ତୁ। ଆପଣଙ୍କୁ ଏ ସମୟ ବହୁତ ଭଲ ଦେଖାଯାଉଛି। ଆପଣ କିଛି ବଡ଼ ପ୍ଲାନିଂ ମଧ୍ୟ କରିପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନରର, ସେ ଫିମେଲ୍ ହୁଅନ୍ତୁ କି ମେଲ୍ ହୁଅନ୍ତୁ, ଯଦି ଜବ୍ରେ ଅଛନ୍ତି, ଜବ୍ରେ କିଛି ପ୍ରମୋସନ୍ ମିଳିବାର ଚାନ୍ସ ରହୁଛି। ସେଥିପ୍ରତି ଆପଣଙ୍କର ଟେନସନ୍ ଟିକେ, ଯେଉଁ ଟେନସନ୍ରେ ଥିଲେ କାମକୁ ନେଇକି, ସେଥି ମଧ୍ୟ ଆପଣଙ୍କୁ ରିଲାକ୍ସ ମଧ୍ୟ ମିଳିବ, ଯେଉଁଟାକି ଆପଣଙ୍କର ଲାଇଫ୍ରେ ଆପଣଙ୍କୁ ପ୍ରଭାବ ନିଶ୍ଚୟ ପକାଇବ। ଆପଣ ମନ ଖୁସି ରହିବ, କିଛି ନା କିଛି ଗୋଟେ ଖୁସିର ମାହୋଲ ଏଠି କ୍ରିଏଟ୍ ହେବ ଆପଣଙ୍କ ଭିତରେ। କୌଣସି ଜାଗାକୁ ପ୍ଲାନିଂ କରୁଥିଲେ ବୁଲିବା ପାଇଁ, ବୁଲି ପାରୁନଥିଲେ, ଟ୍ରାଭେଲିଂ କରିପାରୁନଥିଲେ, ଏଇଟା ଆପଣଙ୍କୁ ସୁଯୋଗ ଦେବ ନିଶ୍ଚୟ। ଆପଣ ଟ୍ରାଭେଲିଂ ପାଇଁ ମନ ବଳାଇବେ। କୌଣସି ଧାର୍ମିକ ସ୍ଥାନକୁ ହଉ, କୌଣସି ତୀର୍ଥ ସ୍ଥାନକୁ ହଉ, ଯେକୌଣସି ସ୍ଥାନକୁ ଆପଣ ଯିବେ ନିଶ୍ଚୟ। ଆପଣଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ଖରାପ ଥିଲା, କିଛି କାରଣରୁ ଅଣ୍ଡରଷ୍ଟାଣ୍ଡିଂ ଭଲ ନଥିଲା, ଆପଣ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ମଜବୁତ ବନାଇବେ। ଏଠି ଆପଣଙ୍କର ତାଳମେଳ ବହୁତ ଭଲ ରହିବ। ଏ ମାସକୁ ଗୋଚରରେ ବହୁତ ଭଲ ଦେଖାଯାଉଛି। ଆପଣଙ୍କର ଡିପେଣ୍ଡ କରୁଛି ଜନ୍ମଜାତକ କିପରି ରହୁଛି, କିନ୍ତୁ ଏଠି ଗ୍ରହ ତ ବହୁତ ବଢ଼ିଆ ଦେଖାଯାଉଛି।
ଆପଣଙ୍କ ଦୁଇ ଜଣଙ୍କ ଭିତରେ ବହୁତ କୋର୍ଡ଼ିନେସନ୍ ବହୁତ ଭଲ ରହୁଛି ଏ ମାସରେ କପୁଲମାନଙ୍କୁ ନେଇକି। ଆସନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ବିଷୟରେ ଆମେ ଆଲୋଚନା କରିବା, ଭାଗ୍ୟ ସମ୍ବନ୍ଧୀୟ ବିଷୟରେ। ଆପଣଙ୍କର ଭାଗ୍ୟ କିପରି ରହୁଛି, ଭାଗ୍ୟ କେତେ ଆପଣଙ୍କୁ ସପୋର୍ଟ ଦେଉଛି ଏହି ମାସରେ? ଭାଗ୍ୟର ଅଧିପତି ଏଠି ଭାଗ୍ୟ ଘର ହୋଇଥାଏ, ନବମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ନବମ ଗୃହର ସ୍ୱାମୀ ଲର୍ଡ଼ ଅଛନ୍ତି ବୁଧ। ଏଠି ବୁଧ ହେଉଛନ୍ତି ବହୁତ ଶୁଭ ଗ୍ରହ ହୋଇଥାନ୍ତି ଭାଗ୍ୟ ପାଇଁ। ଏଠି ବୁଧ ଭଲ ସ୍ଥିତିରେ ମଧ୍ୟ ଅଛନ୍ତି। ଶୁକ୍ର, ଯଦି ଆମେ ଶୁକ୍ର ଦେଖିବା, ଶୁକ୍ର ମଧ୍ୟ ଏଠି ଆପଣ କେନ୍ଦ୍ର ସେଣ୍ଟରରେ ରହୁଛନ୍ତି। ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି, ସେ ଆପଣଙ୍କର ଅଷ୍ଟମ ସ୍ଥାନରେ ଏଠି ଅଛନ୍ତି। 70% ଭାଗ୍ୟ ଆପଣଙ୍କର ସପୋର୍ଟ ଦେବ, କାରଣ ମଙ୍ଗଳ ଏଠି ଅଛନ୍ତି କେନ୍ଦ୍ରରେ। ଯଦି ଆପଣ କିଛି ବଡ଼ କରିବାକୁ ଭାବୁଛନ୍ତି, ଆପଣ କିଛି ଭାବୁଛନ୍ତି କି ଭାଗ୍ୟଜନିତ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାହା କରିବେ, କିଛି ବଡ଼ କାମ କରନ୍ତୁ, କିଛି ଶୁଭ କାର୍ଯ୍ୟ ହେଉ, କିଛି ମାଙ୍ଗଳିକ କାମ ହେଉ, ବହୁତ ଭଲ ରହିବ। କିନ୍ତୁ ଏଠି ଗୋଚରରେ ଗୁରୁ କମଜୋରରେ ଟିକେ ଅଛନ୍ତି, ମାନେ କାମ ଆପଣଙ୍କର ଟିକେ ବିଳମ୍ବ ହୋଇପାରେ ନିଶ୍ଚୟ। ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁନି। ଯେକୌଣସି କାମ କରନ୍ତୁ, ଟିକେ ବିଳମ୍ବ ହେବ, କିନ୍ତୁ ବଡ଼ ସମସ୍ୟା ନାହିଁ କିଛି। ଖାସ୍ କରିକି 16 ଜୁଲାଇ ପରେ ମୁଁ କହିବି, 16 ଜୁଲାଇ ପରେ ଯେତେବେଳେ ସୂର୍ଯ୍ୟଙ୍କର ପରିବର୍ତ୍ତନ ହେବ, ସେତେବେଳେ ଭାଗ୍ୟ ଆହୁରି ଆପଣଙ୍କୁ ସପୋର୍ଟ ଦେବ ନିଶ୍ଚୟ। ଯଦି କିଛି ବଡ଼ କରିବା ପାଇଁ ଭାବୁଛନ୍ତି, କିଛି ଭାଗ୍ୟଜନିତ କିଛି ବି କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ 16 ଜୁଲାଇ ପରେ ଆଉ ଟିକେ ବେଟର୍ ହେବ ନିଶ୍ଚୟ। କାହିଁକିନା ସୂର୍ଯ୍ୟ ଆସିବେ ନା, ସେ ସମୟରେ ଟିକେ ପରିବର୍ତ୍ତନ ହେବ, ଆପଣଙ୍କ ଭିତରେ ଡେଡିକେସନ୍ ଆସିବ, ସପୋର୍ଟ ମଧ୍ୟ ରହିବ, ଆପଣ ମୋଟିଭେସନ୍ ବଢ଼ିବ। ଆପଣଙ୍କର ଯେଉଁ କନଫିଡେନ୍ସ କମ୍ ଥିଲା କିଛି କାରଣରୁ ହଉ, ଆପଣଙ୍କର କନଫିଡେନ୍ସ ମଧ୍ୟ ବଢ଼ିବାର ସମ୍ଭାବନା ଦେଖାଯାଉଛି। ଭାଗ୍ୟ ଏଠି ବହୁତ ଭଲ ରହୁଛି, ଖାସ୍ କରିକି ବହୁତ ଭଲ ତ ନିଶ୍ଚୟ ଅଛି, 16 ଜୁଲାଇ ପରେ ଆଉ ଟିକେ ମଧ୍ୟ ଭଲ ରହିବ। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। କ୍ୟାରିୟର କିପରି ରହିବ ଯେଉଁମାନେ ଜବ୍ କରିଛନ୍ତି କିମ୍ବା ଜବ୍ କରିବା ପାଇଁ ପ୍ରୟାସ କରୁଛନ୍ତି ତାଙ୍କ ପାଇଁ। କ୍ୟାରିୟର ଗୃହ ହୋଇଥାଏ, ସବୁବେଳେ କହି ରଖିଛି, ଦଶମ ଗୃହରେ ହିଁ କ୍ୟାରିୟରର ଦେଖାଯାଇଥାଏ। ଏଠି ଦଶମ ଗୃହରେ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଏଠି ସୂର୍ଯ୍ୟ ଅଛନ୍ତି ଅଷ୍ଟମ ସ୍ଥାନରେ, ଦଶମରେ କେତୁଙ୍କ ସାଙ୍ଗେ ମଙ୍ଗଳ ଯୋଗ ବନାଉଛନ୍ତି। ଯେବେ ସ୍ୱାମୀ ପ୍ରଥମର ସ୍ୱାମୀ ସହ ସଂଯୋଗ ବନାଇଥାନ୍ତି ଦଶମ ଗୃହକୁ, ବ୍ୟକ୍ତି ବହୁତ ଡିସିପ୍ଲିନ୍ କରାଇଥାନ୍ତି, ବ୍ୟକ୍ତିମାନଙ୍କୁ ବହୁତ ଶାନ୍ତିର ସହିତ ଜୀବନଯାପନ କରାଇଥାନ୍ତି, ମନ ଶାନ୍ତ ରହିଥାଏ। ଏଠି ଡିସିପ୍ଲିନ୍ ଭାବନା ଆପଣଙ୍କ ମନରେ ଆସିଥାଏ, କୌଣସି ନେଗେଟିଭ୍ ଭାବନା ଆସିନଥାଏ। ଯଦି ବି କାହା ପ୍ରତି ଆପଣ ନେଗେଟିଭ୍ ଭାବନା ରଖିଥାନ୍ତି, ବେଳେବେଳେ ଏମିତି ହେଇଥାଏ କି ଆପଣ ଲକ୍ଷ୍ୟ କରିଥିବେ, କେତେବେଳେ ଆପଣଙ୍କ ମନ ବହୁତ କୁଲ୍ ରହେ, ବହୁତ ଶାନ୍ତ ରହେ। ଆପଣ ଯେତେ ଭାବିବେ କି ନେଗେଟିଭ୍ କାହା ବିଷୟରେ ଭାବିବା ପାଇଁ, ଆପଣ ଭାବିପାରନ୍ତିନି। ଏଇଟା ସେ ସମୟ ଆପଣଙ୍କୁ ଦେବ ଯେଉଁଟାକି ଆପଣଙ୍କ ମନରେ ଶାନ୍ତି ଆସିବ, ଡିସିପ୍ଲିନ୍ ଆସିବ। ଆପଣ ଡିସିପ୍ଲିନ୍ ସହ କାମ କରିବେ ନିଶ୍ଚୟ, ସେ ଯାହା ବି ହେଉ, ଆପଣଙ୍କର ବହୁତ କାମ ହେଉ, ବହୁତ ଡେଡିକେସନ୍ ସହ ଆପଣ କରିବେ। ଆପଣ ମଙ୍ଗଳ ଏଠି ଅଛନ୍ତି ଦଶମରେ, କେତୁ ଆହୁରି ପାୱାର ଦେଉଛନ୍ତି। ଏଠି କେତୁ କ'ଣ କରିଥାନ୍ତି? କେତୁ ଆପଣଙ୍କୁ କ୍ଷମତା ପ୍ରଦାନ କରିଥାନ୍ତି, ଆପଣ ମନରେ ସାହସ ଦେଇଥାନ୍ତି। ତେଣୁ ଆପଣଙ୍କର ପାୱାର ଏଠି ଦେଉଛି, ପାୱାର ଏନର୍ଜେଟିକ୍ ସହକାରେ ଆପଣ କାମ କରିବେ। ଯେତେ ବି ହାର୍ଡ଼ୱାର୍କ ହଉ, ଆପଣଙ୍କୁ ଯେତେ ହାର୍ଡ଼ୱାର୍କ କାମ ଥିଲେ ବି ଆପଣ ଆରାମସେ ଏଠି କାମ ଟାର୍ଗେଟ୍ ସହ, ଆପଣ କୌଣସି ଟାର୍ଗେଟ୍ ହଉ, ହାର୍ଡ଼ୱାର୍କ ହଉ, ଆପଣଙ୍କର ଗୋଟେ ଆଚିଭମେଣ୍ଟ ଖାସ୍ କରିକି ଆପଣ ପାଇବେ। ଏଠି ବହୁତ ସଫଳତା ମଧ୍ୟ ଆପଣଙ୍କୁ ଦେବ। ଖାସ୍ କରିକି 15-16 ଜୁଲାଇ ପରେ ଯେତେବେଳେ ନବମ ଗୃହକୁ ଚେଞ୍ଜ କରୁଛନ୍ତି ସୂର୍ଯ୍ୟ, ସେତେବେଳେ ଆପଣଙ୍କର ଯଦି ଚାହୁଁଛନ୍ତି, ଏମିତି ପ୍ରମୋସନ୍ ପାଇଁ ଭାବୁଛନ୍ତି, ସେ ସମୟରେ ପ୍ରମୋସନ୍ ମଧ୍ୟ ହେଇପାରେ। ଯଦି କେହି ବ୍ୟକ୍ତି ଜବ୍ର ପରିବର୍ତ୍ତନ ଭାବୁଛନ୍ତି, ଜବ୍ର କୌଣସି ଚେଞ୍ଜେସ୍ କିମ୍ବା ଲୋକେସନ୍ ଚେଞ୍ଜ କରିବା ପାଇଁ, ଆପଣ 15-16 ଜୁଲାଇ ପରେ କରନ୍ତୁ, ସକ୍ସେସ୍ ମିଳିବ ନିଶ୍ଚୟ। ଯଦି କିଛି ମନକୁ ଆସୁଛି, କାହାର କେଉଁ ବ୍ୟକ୍ତିଙ୍କର ଜବ୍ ପକାଉଛନ୍ତି, ହେଇପାରୁନି, ଆପଣ ଟ୍ରାଏ କରୁଛନ୍ତି, ପ୍ରୟାସ କରୁଛନ୍ତି, ବହୁତ ଜଣଙ୍କୁ କହିଲେଣି, ହେଇପାରୁନି, ଆପଣଙ୍କୁ 16 ଜୁଲାଇ ପରେ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ମିଳିବ ନିଶ୍ଚୟ। କାହିଁକି ନା ଏଠି ତାର କାରଣ ବି ରହିଛି। ସୂର୍ଯ୍ୟ ଯିବେ ନବମକୁ, ମିତ୍ର ରାଶିକୁ ଯାଉଛନ୍ତି। ଏଇ ମାସ କ୍ୟାରିୟର ପାଇଁ ବହୁତ ସପୋର୍ଟ ଦେଇଥାଏ। ଯେତେବେଳେ ସୂର୍ଯ୍ୟ ମିତ୍ର ରାଶିରେ ବସିଥାନ୍ତି 16 ଜୁଲାଇ ପୂର୍ବରୁ, ମୁଁ ତ କହିବି ଏଠି 60ରୁ 70% ବହୁତ ଭଲ ଦେଖାଯାଉଛି 16 ଜୁଲାଇ ପୂର୍ବରୁ। କିନ୍ତୁ 16 ଜୁଲାଇ ପରେ ଯେତେବେଳେ ସୂର୍ଯ୍ୟ ନିଜ ରାଶି ଚେଞ୍ଜ କରିବେ, ଆପଣଙ୍କୁ 90ରୁ 95% ବହୁତ ଭଲ ଦେଖାଯାଉଛି। ଆପଣଙ୍କର ଷ୍ଟାମିନା ମଧ୍ୟ ବଢ଼ିବ, ଏନର୍ଜେଟିକ୍ ରହିବେ, କାରଣ ଏଠି ମଙ୍ଗଳ ମଧ୍ୟ ଏନର୍ଜେଟିକ୍ କାରକ ହିଁ ହୋଇଥାନ୍ତି। ତେଣୁ 16 ଜୁଲାଇ ପରେ କ୍ୟାରିୟରକୁ ନେଇକି ଆହୁରି ବଢ଼ିଆ ରହୁଛି। ଆସନ୍ତୁ ଚର୍ଚ୍ଚା କରିନେବା ବିଜନେସ୍, ବାଣିଜ୍ୟ ସମ୍ପର୍କରେ କିପରି ରହିବ ଏ ମାସଟି। ଏଠି ଯଦି ବିଜନେସ୍କୁ ଦେଖିବାକୁ ଯିବା, ଏଠି ଏଇ ମାସ ବହୁତ ଭଲ ଯିବ, କାରଣ କାରଣ ଏଠି କାହିଁ କହୁଛି ଭଲ ଯିବ ବୋଲି? କାହିଁକିନା ବୁଧ ଏଠି ତ୍ରିକୋଣ ସ୍ଥାନରେ ରହୁଛନ୍ତି। ଶୁକ୍ର ମଧ୍ୟ ଏଠି ଅଛନ୍ତି ସପ୍ତମ ସ୍ଥାନରେ ଏବଂ ସପ୍ତମରୁ ଜଣାପଡ଼େ, ସପ୍ତମ ସ୍ଥାନଟା ଆମର ଜଣାପଡ଼େ ଆମର ଡେଲି ଇନକମ୍ର। ଆପଣଙ୍କର ଡେଲି ଇନକମ୍ ବହୁତ ଭଲ ହେବାର ସମ୍ଭାବନା ଦେଖାଯାଉଛି। ଶୁଭ କାମ, କୌଣସି ଶୁଭ କାମ କରିବାକୁ ଚାହୁଁଛନ୍ତି, କୌଣସି ବିଜନେସ୍ ଯଦି ଆଗକୁ ପାର୍ଟନରସିପ୍ରେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଟର୍ ଫଳ ମିଳିବ ନିଶ୍ଚୟ। ଆଉ ଯଦି କିଛି ବଡ଼ ଡିଲିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ରହୁଛି। କିଛି ପ୍ରପର୍ଟି, କିଛି ଲାଭର ସ୍ଥାନ ଏଇଟା ହୋଇଥାଏ, ତେଣୁ ଆପଣଙ୍କୁ କିଛି ପ୍ରଫିଟ୍ ଦେବେ ନିଶ୍ଚୟ। ପ୍ରପର୍ଟି କିଣାବିକା ଉପରେ ଆପଣ ନିଶ୍ଚୟ କରନ୍ତୁ। ଆପଣଙ୍କର କିଛି ନୂଆ କ୍ରିଏଟିଭିଟି, ନୂଆ ଆଇଡ଼ିଆ ଆସିବ। କୌଣସି ବ୍ୟକ୍ତିଙ୍କର ନୂଆ ଗ୍ରାହକ ମଧ୍ୟ ଯୋଡ଼ି ହେବେ। ଯଦି କେହି ବିଜନେସ୍ କରୁଛନ୍ତି ନା, ଆପଣଙ୍କର ନୂଆ ଗ୍ରାହକ ମଧ୍ୟ ଏଠି ବଢ଼ିବାର ସମ୍ଭାବନା ଦେଖାଯାଉଛି। କାରଣ ଏଠି ବୁଧ ତ୍ରିକୋଣ ସ୍ଥାନରେ ବହୁତ ଭଲ ମାନାଯାଏ। ତେଣୁ ଏଠି ଆପଣଙ୍କର ଧନ ବି ବଢ଼ିବ ଆଉ ଖର୍ଚ୍ଚ ମଧ୍ୟ ଏଠି ହେବ। ଏମିତି ହେବନି କି ଆପଣଙ୍କ ଖର୍ଚ୍ଚ କମ୍ ହେବ, ଆପଣଙ୍କର ଖର୍ଚ୍ଚ ମଧ୍ୟ ଏଠି ବହୁତ ଅଧିକା ଦେଖାଯାଉଛି। କାହିଁକିନା ଗୁରୁ ଏଠି ଅଷ୍ଟମ ସ୍ଥାନରେ ଅଛନ୍ତି ନା, ଗୁରୁ ଆପଣଙ୍କର ଖର୍ଚ୍ଚ କରାଇଥାନ୍ତି। ଗୁରୁ ବୃହସ୍ପତି ଯେହେତୁ ଅଷ୍ଟମ ସ୍ଥାନରେ ଅଛନ୍ତି, ଆମର ସ୍ଥାନ ସ୍ଥାନ ବି ମାନେ ମାନାଯାଏ କି କେଉଁଟା ଖର୍ଚ୍ଚର ହୋଇଥାଏ, କେଉଁଟା ଶିକ୍ଷାର ହୋଇଥାଏ। ଏଠି ଅଷ୍ଟମ ସ୍ଥାନରେ ଅଛନ୍ତି ନା, ଏଠି ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବାରେ ସମ୍ଭାବନା ରହୁଛି। ଆସନ୍ତୁ ଜାଣିନେବେ ପ୍ରତିକାର ଉପାୟ କ'ଣ କରିବେ। ଏଠି ଗୁରୁ ଯେହେତୁ ଆକ୍ଟିଭ ଅଛନ୍ତି, ଆପଣ ଗୁରୁ ନିଚରେ ରହୁଛନ୍ତି କିଛି ଜାଗାରେ, ତେଣୁ ଆପଣ ବେଟର ହେବ ଆପଣ ଗୁରୁ ବୀଜ ମନ୍ତ୍ର ପାଠ କରନ୍ତୁ। ନାହିଁ ତ ଯଦି ପାରୁଛନ୍ତି, ସକାଳେ ସ୍ନାନ ପରେ ସବୁଠାରୁ ଭଲ ହେବ, ଆପଣଙ୍କୁ ସହଜ ମଧ୍ୟ ହେବ, ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ସୂର୍ଯ୍ୟଙ୍କୁ କିଛି ଜଳ ନେଇକି ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଜୟ ଜଗନ୍ନାଥ।